ମାନେ ଆଜି କେମିତି କ'ଣ କଟିଛି ଆଜି ମଙ୍ଗଳବାର? ଆଜି ଆସନ୍ତୁ ଦେଖିବା ଡେଲି ରୁଟିନ୍। ମଙ୍ଗଳବାର ଆଜି ଆପଣଙ୍କ ସବୁ ଭଲ କଟିଛି ନା ଖରାପ କଟିଛି, ଆସନ୍ତୁ ଦେଖିବା। ମୋର ତ ଭଲ କଟିଛି, ଖରାପ କଟିନି, କାହିଁ ମିଛ କଥା କହିବି। ଆସନ୍ତୁ, ସକାଳୁ ଉଠିକି ମୁଁ ସବୁ ଠାକୁର ଫାକୁର ପୂଜାପୂଜି କରିକି, ଗାଧା ପାଧା ସବୁ କାମ ସାରିକି ମୋର ଆସିଗଲି କ'ଣ କରିବାକୁ ଜାଣିଥିବେ ତ। ଆଉ ଚାହା, ଆଉ ଚାହା ବିନା ସବୁ ଅଧୁରା। ଆଉ ଚାହାକୁ ମୁଁ ଭୁଲି ପାରିବିନି, ଚାହା ଆମକୁ ବି ଭୁଲି ପାରିବନି। ଆସନ୍ତୁ ଦେଖିବା, ଚାହା ଫାହା କରିକି ପିଆ ପିଇ କରିଦେଲି ମାମାର ମୋର। ତାପରେ ମୁଁ କହିଲି ଚା ଟିକେ କ'ଣ ଟିକେ ଟିକେ ବେଶୀ ସବୁବେଳେ ପିଉଛି, ଭଲ ଲାଗୁନି, ସେଥିପାଇଁ ଟିକେ ନାକୁ ଚାହା ପିଇ ଦେଇକି ଆଜି ନୂଆ ଆଇଟମ୍ ମାନେ ମନେ ପଡ଼ିଗଲା। ମୋ ବୋଉ ସବୁବେଳେ ମୋତେ କରିକି ଦିଏ ହେଲା। ମୁଁ ଯେତେବେଳେ ଗାଁକୁ ଯାଏ, ବୋଉଙ୍କୁ କହିଲି ଖାଇବାକୁ ଜିଦି କରେ, ବୋଉ କହିବ ବ୍ୟସ୍ତ ହେନି, ତୋ ପାଇଁ ଭଲ ଆଇଟମ୍ କରିଦିଏ। ମୋ ବୋଉ ତ ଯେତେବେଳେ ଯାହା ତା ଘରେ ଥିବ, ଏମିତି ଉପାୟରେ କରିବ ସବୁ ଭଲ ଲାଗିବ ରୋଷେଇ କରିବା ପାଇଁ, ନୂଆ ନୂଆ ଭଳିଆ ଗୋଟେ ଭେରାଇଟି ଭେରାଇଟି ଆଇଟମ୍ କରିବ। ଆଉ ସେଇଥିପାଇଁକା ଆଜି ମୁଁ ସେଇଟା ଆପ୍ଲାଏ କରିଥିଲି। ଆଉ ସୁଜି କରିଥିଲି, ଅଟା ସୁଜି ଟିକେ ବେଶୀ, ଅଟା ଅଳ୍ପ, ଆଉ ପିଆଜ, ଲୁଣ ଆଉ ଟିକେ ଚିନି, ତାକୁ ଗୋଳେଇକି ରଖିଥିଲି। ଟିକେ 5 10 10 ମିନିଟ୍ ରଖିଦେଲି। ରଖି ସାରିଲା ପରେ ତାକୁ ଚକୁଳି ଭଳିଆ କରିଦେଲି, ବଢ଼ିଆ ଲାଗିଲା କୁହନି। ତାକୁ ଟମାଟୋ ସସ୍ ଦେଇ ଖାଇଦେଲି ଆଉ ପେଟ ପୂଜା କରିଦେଲି। ଆଉ ଆପଣମାନେ କରିକି ଟ୍ରାଏ କରିକି ଖାଆନ୍ତୁ, ବଢ଼ିଆ ଲାଗିବ ବା। ଆଉ ରୁଟି ବି ଦରକାର ହେବନି। ତାପରେ ଖାଇ ପିଇ ସାରିଲା ପରେ ତାପରେ ରୋଷେଇ କରିବା ଲାଗିଗଲି। ଆଉ ଜାଣିଥିବେ ତ, ଆଉ ଦ୍ୱିପହରେ ରୋଷେଇ। ଆଉ ଆପଣଙ୍କ ମଙ୍ଗଳବାର ତ ଆଜି ଜାଣିଥିବେ ସାଧା, କାହା ଘରେ ଅରୁଆ ହେଇଥିବ, ହେଲେ ଆମ ଘରେ ଅରୁଆ ନାହିଁ, ଆମର ଉଷୁନା, ହେଲେ ଆଇଁଷ ହେଉନି। ହୁଏ ଯେ ହେଲେ ମୁଁ ଖାଏନି। ଆଜି ମୁଁ ମଙ୍ଗଳବାର ମୁଁ ଆଇଁଷ ଖାଏନି, ସେଥିପାଇଁ ମଟର ତରକାରୀ। ଆଉ ଦେଖୁନାହାନ୍ତି, ଆଳୁ ସିଝା ଥିଲା, ତାକୁ ମୁଁ ପିଆଜ ପକେଇକି ତାକୁ ଭର୍ତ୍ତା କରିଦେଲି, ଭେଣ୍ଡି ବି ଭାଜିଦେଲି। ଆମ ପତି ପୁଣି ସନ୍ଧ୍ୟାବେଳେ ଦେଖୁନାହାନ୍ତି ନେଇକି ଆସିଛନ୍ତି ମିଠା। ମୁଁ କହିଲି କେଉଁ ଖୁସିରେ, କ'ଣ କ'ଣ ହେଇଛି ନା କ'ଣ? ନା ନାଇଁ ବା, ତୋରି ଭଉଣୀ ଆସିଥିଲା ତ, ମୋ ଭଉଣୀ ଯେଉଁ ଷୋଳ ମଙ୍ଗଳାକୁ ବୁଲିବାକୁ ସେଥିପାଇଁ ମିଠା ନେଇକି ଆସିଥିଲା, ତୋ ପାଇଁ ପଠେଇଛି। ମୁଁ କହିଲି ହଉ, ଭଲ ହେଲା। ଆସନ୍ତୁ ଆଉ ଗୋଟେ। ତାପରେ ବସିକି ଟିଭି ଦେଖିଥିଲି। ମୋ ପତି ପରମେଶ୍ୱର ପୁଣି ଘରକୁ ଆସିଲେ, ଥୋଇ ଦେଇକି ପୁଣି କୁଆଡ଼େ ପଳେଇଲେ ଆଉ ଭୋଜି ଖାଇବାକୁ। ଆଉ କୁହନି ତାଙ୍କ କଥା, ଖାଲି ଘରକୁ ଆସିଲେ ତାଙ୍କୁ ଭଲ ଲାଗୁନି ଟିକେ ହେଲେ ବି। ଆଉ କହିଲି ହଉ ହଉ, ତମେ ଯା। ତାପରେ ମୁଁ ଟିଭି ସେ ବସିକି ସିଲେଇ କରୁଥିଲି। ଆଉ ଆପଣମାନଙ୍କୁ ଦେଖେଇବି ବଢ଼ିଆ ବ୍ଲାଉଜ୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ ଭଲ ହେଇଛି ନା ଖରାପ ହେଇଛି, ଡିଜାଇନଟା କେମିତି ହେଇଛି ଆପଣମାନେ କୁହନ୍ତୁ। ମୁଁ ଆପଣ ମୋତି ଲାଗିଛି, ମୋ ଲଟକନ ବି କେମିତି ହେଇଛି। ମୋତେ ତ ସୁନ୍ଦର ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ହେଲେ ମୁଁ ସମସ୍ତଙ୍କ ଡିଜାଇନ୍ କରୁଛି, ହେଲେ ମୋତେ ଡିଜାଇନ୍ ପିନ୍ଧିବାକୁ ଜମା ଭଲ ନୁହଁ, କାହିଁକି କେଜାଣି ଗୋଟେ। ଆପଣଙ୍କର ଯଦି କିଏ ସିଲେଇ କରୁଥିବ, ଏମିତି ଡିଜାଇନ୍ ପିନ୍ଧିବାକୁ ଭଲ ଲାଗେନି କମେଣ୍ଟ କରି। ମୋତେ ଜମା ଭଲ ଲାଗେନି ସେ ଡିଜାଇନ୍। ମୁଁ ସମସ୍ତଙ୍କର କରେ। ଏଠି ମୋତି ଗୋଲ୍ଡେନ୍ ମାଳି ଦେଇକି।